ଯଦି କୌଣସି କାମ ତୁମ ଇଚ୍ଛାରେ ହୋଇନଥାଏ, ତେବେ ଜମା ବି ଦୁଃଖ ପ୍ରକାଶ କରନି, ବରଂ ଈଶ୍ୱରଙ୍କୁ ଧନ୍ୟବାଦ ଦିଅ, କାରଣ ଯେଉଁ କାମ ତୁମ ଇଚ୍ଛାରେ ହୋଇନଥାଏ ସେ କାମ ଈଶ୍ୱରଙ୍କ ଇଚ୍ଛାରେ ହୋଇଥାଏ। ଆଉ ଈଶ୍ୱର ଆମକୁ ଯାହା ବି ଦିଅନ୍ତି ନା, ସେ ସବୁରେ ଆମର ଭଲ ହିଁ ଥାଏ। ଏବେ ତୁମ ମନରେ ପ୍ରଶ୍ନ ଉଠୁଥିବ କି ଏତେ ଦୁଃଖରେ ରଖି ଆଗକୁ କି ଭଲ ହେବ ମୋର? ହେଲେ କିଛି ଦିନ ଅପେକ୍ଷା କରି ଦେଖ, ତାପରେ ଜାଣିପାରିବ କି ତୁମ ପାଇଁ କୋଉଟା ଖରାପ ଥିଲା ଆଉ କୋଉଟା ଭଲ। ବେଳେବେଳେ ନା ଭଲ ଜିନିଷ ମିଳିବାରେ ଟିକେ ସମୟ ଲାଗିଥାଏ, ତେଣୁ ସେଥିପାଇଁ ତୁମକୁ ଧୈର୍ଯ୍ୟ ଆଉ ଅପେକ୍ଷା ରଖିବାକୁ ପଡ଼ିବ। ଜୀବନରେ ନା କେବେ ବହୁତ ଆଗରେ ଅଛ ବୋଲି ଗର୍ବ କରନି କି ବହୁତ ପଛେ ରହିଯାଇଛ ବୋଲି ଅଫସୋସ ବି କରନି, କାରଣ ଏ ସମୟ ସବୁଠୁ ବଳବାନ ଆଉ ଏହା ପରିବର୍ତ୍ତନଶୀଳ। ଇଏ କେତେବେଳେ ବି ବଦଳିଯିବ। ମୁଁ ଯାହା କହିଲି ବୁଝିପାରିଲ ନା? ତୁମେ ନିଜକୁ ବହୁତ କମଜୋର କରିକି ରଖିଦେଇଛ, ନହେଲେ ତୁମେ ଯେଉଁ କାମ କରିପାରିବ ନା, ସେ କାମ ଆଉ କେହି ବି କରିପାରିବେନି। ଯଦି ଆମେ ନିଜେ ନିଜକୁ ଭଲସେ ବୁଝି ନେବା, ଆମେ ନିଜେ କ'ଣ ସେଇଟା ଜାଣିନେବା, ତାହେଲେ ଦୁନିଆ ଆମକୁ ଯାହା କହିଲେ ବି ଆମକୁ କିଛି ବି ଫରକ ପଡ଼ିନଥାଏ। ତୁମେ ଏବେ ଯାହା କରୁଛ ସେସବୁ ମୋତେ ଜଣା, ଆଉ ତୁମେ ଏବେ କେଉଁ ପରିସ୍ଥିତିରେ ଅଛ ସେଇଟା ବି ମୋତେ ଜଣା। ତେଣୁ ବ୍ୟସ୍ତ ହୁଅନି, ମୁଁ ଅଛି ନା ତୁମ ପାଖରେ, ଆଉ ଆଗକୁ ମଧ୍ୟ ତୁମ ସାଥିରେ ହିଁ ରହିବି, ସବୁ ପରିସ୍ଥିତିରେ ରହିବି। ଭରସା ରଖ, ଏ ସମୟ ତୁମର ସବୁଦିନ ରହିବନି, ଆଗକୁ ବହୁତ ଭଲ ସମୟ ତୁମ ପାଇଁ ଅଛି। ବାସ୍ ଟିକେ ଅପେକ୍ଷା କର ଆଉ ଧୈର୍ଯ୍ୟ ଧର, ଖୁସିରେ ରୁହ।